ଇରାନ ଆମେରିକା ଭିତରେ ଚାଲିଥିଲା ଭୟଙ୍କର ଯୁଦ୍ଧ। ଏପଟେ ସର୍ବସମ୍ମୁଖରେ କୁସ୍ତି ଯୋଦ୍ଧାଙ୍କୁ ଇରାନ ଦେଇଦେଲା ଫାଶୀ। ଇରାନର ଏଭଳି ଫାଶୀ ଦଣ୍ଡକୁ ଦେଖି ଥରିଗଲା ପୁରା ବିଶ୍ୱ। ନିଜ ଦେଶର କୁସ୍ତି ଖେଳାଳିଙ୍କୁ କାହିଁକି ମିଳିଲା ଫାଶୀ ଦଣ୍ଡ? ଇସ୍ରାଏଲ ଇରାନ ଭିତରେ ଲାଗିଥିଲା ଭୀଷଣ ଯୁଦ୍ଧ। ଆଉ ଏହାରି ଭିତରେ ଇରାନ ନିଜ ଦେଶର ଜଣେ ଜଣାଶୁଣା ଖେଳାଳିଙ୍କୁ ସର୍ବସମ୍ମୁଖରେ ଫାଶୀ ଦଣ୍ଡ ଦେଇଦେଲା। ଆମେରିକା ସହ ସବୁ ଦେଶ ଆଶ୍ଚର୍ଯ୍ୟ ହେଲେ, ଇରାନ କେମିତି ଏତେ ନିଷ୍ଠୁର ହେଲା? ଯେଉଁ ଖେଳାଳି ବିଶ୍ୱସ୍ତରରେ ନିଜ ଦେଶର ନାଁକୁ ଉଚ୍ଚା କରିଥିଲା, ତାକୁ କାହିଁକି ଇରାନ 2 ଦିନ ପୂର୍ବେ ଏମିତି ଫାଶୀ ଦଣ୍ଡ ଦେଇଦେଲା? ହଁ ଆଜ୍ଞା, ଇରାନ ସରକାର ଜଣେ 19 ବର୍ଷୀୟ ଯୁବକ ବା କୁସ୍ତି ଖେଳାଳି ସାଲେହ ମହମ୍ମଦୀଙ୍କୁ ଫାଶୀ ଦଣ୍ଡ ଦେଇଛି। ତାଙ୍କ ବିରୋଧରେ ଈଶ୍ୱରଙ୍କ ବିରୋଧରେ ଶତ୍ରୁତା ବା ମୋହାରେବେହ ଅଭିଯୋଗ ଅଣାଯାଇଥିଲା। ଯେଉଁ ଅଭିଯୋଗକୁ ଆଧାର କରି ଏମିତି ତାଙ୍କୁ ଦଣ୍ଡ ଦିଆଯାଇଛି, ତାହା ବି ସର୍ବସମ୍ମୁଖରେ। ସାଲେହ ମହମ୍ମଦୀ ଜଣେ ପ୍ରତିଭାବାନ କୁସ୍ତି ଚାମ୍ପିୟନ ଥିଲେ। ତାଙ୍କୁ ମାତ୍ର 19 ବର୍ଷ ହୋଇଥିଲା। ସେ ଦେଶ ପାଇଁ ଅନେକ ମେଡାଲ ଜିତିଥିଲେ, କିନ୍ତୁ ତାଙ୍କୁ ଆଜି ଫାଶୀ ଦଣ୍ଡ ଦିଆଯାଇଛି। ତେବେ ଇରାନରେ ହୋଇଥିବା ସରକାରୀ ବିରୋଧୀ ପ୍ରଦର୍ଶନ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ସୁରକ୍ଷା ବାହିନୀ ଉପରେ ଆକ୍ରମଣ ଏବଂ ଦେଶର ଶାନ୍ତିଭଙ୍ଗ କରିବା ଭଳି ଗୁରୁତର ଅଭିଯୋଗ ତାଙ୍କ ନାଁରେ ଥିଲା। ଆଉ ସେ କୁଆଡ଼େ ସୁରକ୍ଷା ବାହିନୀର 2 ଜଣ କର୍ମଚାରୀଙ୍କୁ ହତ୍ୟା କରିଦେଇଥିଲେ। ତେବେ ଇରାନର ଏକ କୋର୍ଟ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇବା ପରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ତେବେ ଏହି ଘଟଣାକୁ ନେଇ ସାରା ବିଶ୍ୱରେ ମାନବାଧିକାର ସଂଗଠନଗୁଡ଼ିକ ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତେ ଚିନ୍ତିତ ହୋଇଯାଇଛନ୍ତି। ବିଶେଷ କରି ଜଣେ ଅଳ୍ପ ବୟସ୍କ ଖେଳାଳିଙ୍କୁ ଏମିତି ଦଣ୍ଡ ଦେବାକୁ କେମିତି ସାହସ କରିଲା ଇରାନ? ପୁଣି ଯୁଦ୍ଧ ସମୟରେ ନିଜ ଦେଶର ଖେଳାଳିଙ୍କୁ ମାରିଦେଲା ଇରାନ। ତେବେ ଇରାନରେ କୁସ୍ତି ଖେଳାଳିଙ୍କୁ ଫାଶୀ ଦିଆଯିବା ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ନଭିଦ ଆଫକାରୀଙ୍କ ଭଳି ଅନେକ ଖେଳାଳିଙ୍କୁ ମଧ୍ୟ ସମାନ ଢଙ୍ଗରେ ଦଣ୍ଡିତ କରାଯାଇଛି। ତେବେ ଯୁଦ୍ଧ ଭିତରେ ଏମିତି ଇରାନର ନିଷ୍ପତ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, Odisha Bhaskar.